ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଜ୍ୟ ବିଜେପି ପକ୍ଷରୁ ସର୍ବଦଳୀୟ ପ୍ରାର୍ଥନା ସଭା ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ରାଜ୍ୟ ବିଜେପି ପକ୍ଷରୁ ସାର୍ବଜନୀନ ଓ ସର୍ବଦଳୀୟ ପ୍ରାର୍ଥନା ସଭା ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ସର୍ବଦଳୀୟ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ ବାଜପେୟୀଙ୍କ ନିଧନରେ ଗୋଟିଏ ଯୁଗର ଅବସାନ ଘଟିଛି। ଜଣେ ଉଚ୍ଚକୋଟୀର ରାଜନୀତିଜ୍ଞ ଭାବେ ସେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇପାରିଥିଲେ। ଓଡ଼ିଶା ପାଇଁ ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଅଟଳଜୀ ଦେଶର ସର୍ବସମ୍ମତ ସାମାଜିକ ଚେତନା ଥିଲେ। ତାଙ୍କ ସହ ସମଗ୍ର ଦେଶ ସମେତ ଓଡ଼ିଆ ଲୋକମାନଙ୍କର ଏକ ଭାବଗତ ସମ୍ପର୍କ ଥିଲା। ରାଜ୍ୟରେ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯିବା ଉଚିତ ବୋଲି ଶ୍ରୀ ପ୍ରଧାନ ମଧ୍ୟ କହିଛନ୍ତି। ଏହାସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସୁଭାଷ ଚୌହାନ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ସିଂ, ଦୀପ୍ତି ବାହିନୀପତି, ଗୋକୁଳାନନ୍ଦ ମଲ୍ଲିକ, ରଞ୍ଜନ ପଲାଇ ପ୍ରମୁଖ ଯୋଗ ଦେଇଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ।
ବାଜପେୟୀଙ୍କର ଆବିର୍ଭାବ ତିରୋଭାବ ଦୁଇଟା ଅତୀତ ଘଟଣା ହେଇଯାଇଛି, କିନ୍ତୁ ବାଜପେୟୀଙ୍କର ବିଚାର, ଜୀବନ ଦର୍ଶନ ନିତ୍ୟ ନୂତନ। ସନାତନ ସଂସ୍କୃତିର ଆଧାର ଉପରେ ତାଙ୍କର ବିଚାର ପ୍ରତିଷ୍ଠିତ, ସେ ଶାଶ୍ୱତ। ଏବଂ ସବୁ ଫୁଲ ଯେମିତି ଭଗବାନଙ୍କ ଚରଣରେ ଲାଗିପାରେନି, ସେମିତି ସମସ୍ତଙ୍କ କବିତା ବି ଈଶ୍ୱରାର୍ପିତ ହେଇପାରେନି। କିନ୍ତୁ ବାଜପେୟୀଙ୍କର ସମସ୍ତ କବିତା ଯେମିତି ରାଷ୍ଟ୍ରଜନନୀ ଚରଣରେ ସମର୍ପିତ, ରାଜନୀତିର ସମସ୍ତ ସିଦ୍ଧାନ୍ତ ରାଷ୍ଟ୍ରଜନନୀ ପାଇଁ ସମର୍ପିତ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ରାଷ୍ଟ୍ର ପାଇଁ ସମର୍ପିତ। ଏପରି ଏକ ମହାନ ରାଷ୍ଟ୍ର ନେତା ଅଟଳ ବିହାରୀ ବାଜପେୟୀ ଥିଲେ, ସର୍ବମାନ୍ୟ ନେତା। ଯେମିତି ଭଗବାନ ଶ୍ରୀରାମଙ୍କ ବିଷୟରେ କୁହାଯାଇଛି, ବାଲ୍ମୀକି ମୁନି କହିଛନ୍ତି, ମୃଦୁନି କୁସୁମାଦପି ବଜ୍ରାଦପି କଠୋରାଣୀ। ଯେମିତି ଅତ୍ୟନ୍ତ କୋମଳ ଚରିତ୍ର ଥିଲେ, ଆବଶ୍ୟକ ପଡ଼ିଲେ ବି ବଜ୍ର ପରି ସେ କଠୋର ହେଇପାରୁଥିଲେ ବାଜପେୟୀ। ବସ୍ ଯାତ୍ରା କରିକିରି ଶାନ୍ତିର ସନ୍ଦେଶ ବି ଦେଇଥିଲେ, ଆଉ କାର୍ଗିଲରେ ପ୍ରଚଣ୍ଡ ପ୍ରହାର କରିକିରି ପାକିସ୍ତାନକୁ ବି ଜବରଦସ୍ତ ତୋଡ଼ ଦେଖେଇଥିଲେ। ଇଏ ହେଉଛନ୍ତି ବାଜପେୟୀ। ବିକାଶ ପୁରୁଷ ଥିଲେ, ରାଷ୍ଟ୍ରର ଏକତା, ଗୌରବ, ସାର୍ବଭୌମତ୍ୱ ରକ୍ଷା ପାଇଁ କଟିବଦ୍ଧ ଥିଲେ। ଏପରି ଏକ ମହାପୁରୁଷ ଜନନାୟକଙ୍କର ବିଦାୟ ଆମ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ଏ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କୁ ସହନ କରିବାକୁ ପଡ଼ିବ। ପରମାତ୍ମା ତାଙ୍କ ପରିବାରକୁ ସମସ୍ତ
ନିକଟରେ ରହି ରାଜନୈତିକ କାର୍ଯ୍ୟ କରିବା ସୁଯୋଗ ମୋ ଜୀବନରେ ଆସିଥିଲା। ସେଥିପାଇଁ ମୁଁ ସବୁବେଳେ ଗର୍ବ ଅନୁଭବ କରିବି, ଆନନ୍ଦିତ ମଧ୍ୟ। ଆଜି ବାଜପେୟୀଙ୍କ ସ୍ମୃତିରେ ଓଡ଼ିଶାର ଯେପରି ସବୁ ଦଳ ଏକାଠି ହେଇପାରିଛନ୍ତି, ତା ଅନ୍ୟ ଏକ ଆନନ୍ଦର ଘଟଣା। ମୁଁ କେବଳ ଏତିକି ଆଶା କରିବି, ବାଜପେୟୀ ଚାଲିଗଲେ ବୋଲି ଆମେ ଆଜି ଏକାଠି ହେଇଛୁ। ବାଜପେୟୀଙ୍କର ଜୀବିତ ଅବସ୍ଥାରେ ତାଙ୍କର ଆଦର୍ଶ ପାଇଁ ଯଦି ଆମେ ସମସ୍ତେ ଏଇଭଳି ଏକାଠି ହେଇପାରନ୍ତେ, ତାହେଲେ ଓଡ଼ିଶାର ଫାଇଦା।
ରଞ୍ଜନ ପଲେଇ,
ଦେଶପ୍ରେମୀ ହେଇଥିବା ଯୋଗୁଁ ତାଙ୍କୁ ସେଠି ଜେଲରେ ପୁରେଇଥିଲେ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କଂଗ୍ରେସ।
ତାହେଲେ ଆମ ପୂର୍ବପୁରୁଷମାନେ ଧନ, ମାନ, ପ୍ରାଣ ସମର୍ପଣ କରି ଦେଶକୁ ସ୍ୱାଧୀନ କରିଛନ୍ତି, କିନ୍ତୁ ସେଇ ସ୍ୱାଧୀନତାର ସମ୍ମାନ ଆମେ ରଖୁଛୁ କି?
ଆଜି ଭାରତ ରତ୍ନ, ଭାରତର ଗୌରବ ଅଟଳ ବିହାରୀ ବାଜପେୟୀଙ୍କର ସଭା।
ପ୍ରତି କ୍ଷେତ୍ରରେ ଛୋଟ ଝିଅମାନଙ୍କୁ ଗୋଟେ ରକ୍ଷଣ, ଘରେ ରକ୍ଷଣ ନାହିଁ, ସେଲ୍ଟର ହୋମ୍ ଏଟା ଲଜ୍ଜାସ୍ପଦ।
ସଭାରେ ଅନୁରୋଧ କରିବି ଜନସାଧାରଣ ଯେ ବାଜପେୟୀଙ୍କ ନୀତି ଆଦର୍ଶ ବାଜପେୟୀଙ୍କ ତାଙ୍କର କାର୍ଯ୍ୟ ଆମେ ଅନୁସରଣ କରି ଭାରତବର୍ଷକୁ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ଏବଂ ଓଡ଼ିଶାର ବାଜପେୟୀ କିଭଳି ନେତୃତ୍ୱ ନେଇଥିଲେ, ଓଡ଼ିଶା ଜନସାଧାରଣ ଆଜି ଆହ୍ୱାନ କରୁଛୁ, ସେ ନେତୃତ୍ୱ ପଛରେ ଆମେ ସାମିଲ
ସାରା ବିଶ୍ୱରେ ଆମେ ମୁଣ୍ଡ ଟେକି କହିପାରୁନାହିଁ, ସେଲ୍ଟର ହୋମ୍ରେ ଗୋଟେ ଛୋଟ ଝିଅ, ଅନାଥ ଝିଅ ଗୁଡ଼ାକ ଆମେ ରକ୍ଷଣ ଦେଇପାରୁନେ। ତାହେଲେ ଆଜି ଯଦି ବାଜପେୟୀଜୀ ଏଠି ଠିଆ ହେଇଥାନ୍ତି, ଆମେ ମୁଣ୍ଡ ଟେକି କହିପାରିବୁ ଆପଣଙ୍କୁ ସମ୍ମାନ କରୁଛୁ? ସମ୍ମାନ ଖାଲି ପଦରେ ନାହିଁ, ଆମେ ନିଶ୍ଚିତ ଭାବରେ ତାଙ୍କ
ଦେଶ ଆଜି ଶୋକରେ ଅଛି।
ପ୍ରଥମେ ତେଲ ପରେ, ଦ୍ୱିତୀୟରେ ଦେବଦାସ ପରେ ଏବଂ ଶେଷରେ ସମ୍ପୂର୍ଣ୍ଣ 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ପରେ ସେ କ୍ଷମତାରୁ ବିଦାୟ ନେଲେ, ଓହରିଗଲେ।
ମୋତେ ମନେ ପଡ଼େ, ଆମେ କଲେଜରେ ପାଠ ପଢ଼ୁଥିଲୁ ଏବଂ 99 ନିର୍ବାଚନ ସମୟରେ ଇଣ୍ଟରେଷ୍ଟିଂ ଘଟଣା ଥିଲା, ମୋ ବାପା ସେତେବେଳେ କି କଂଗ୍ରେସ ଦଳରୁ ଭୁବନେଶ୍ୱର ପାର୍ଲାମେଣ୍ଟରେ ପ୍ରତିଦ୍ୱନ୍ଦିତା କରୁଥିଲେ।
ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କ ନାଁ ପୂର୍ବରୁ ଯୋଡ଼ା ହେଇଗଲା ପ୍ରାକ୍ତନ, ପ୍ରାକ୍ତନ ପ୍ରଧାନମନ୍ତ୍ରୀ।
ତାଙ୍କ ପକ୍ଷରୁ ମେଣ୍ଟ ତରଫରୁ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରତିଦ୍ୱନ୍ଦିତା କରୁଥିଲେ।
କିନ୍ତୁ ଆମେ ତାଙ୍କୁ କହିପାରିବା କି ପ୍ରାକ୍ତନ କବି?
କିନ୍ତୁ ସେ ଯେତେବେଳେ 99 ମସିହାରେ ଭୁବନେଶ୍ୱର ଆସିଥିଲେ ନିର୍ବାଚନର ପ୍ରଚାର କରିବା ପାଇଁ,
ସେ ନିଜେ କହିଛନ୍ତି କଥା ଛଳରେ, ମୁଁ ପଢୁଥିଲି ଜଣେ ବିଶିଷ୍ଟ ସାମ୍ବାଦିକଙ୍କ ଲେଖାରେ, କହୁଛନ୍ତି, "Can you call me ex prime minister?
ଏଭଳି attraction ତାଙ୍କ ଭାଷଣରେ ଥିଲା, ଏତେ ଉଚ୍ଚ
Can you call me
ଆମେ ସମସ୍ତେ ଯୁବବନ୍ଧୁ, ଆମେ ସେ ଭିଡ଼ ଭିତରେ ଥିଲୁ, ତାଙ୍କୁ ଶୁଣିବା ପାଇଁ ଆସିଥିଲୁ।
ସେ କ୍ଷମତାରେ ନଥିଲା ବେଳେ କବିତା ଲେଖିଲେ, କ୍ଷମତାରେ ଥିଲାବେଳେ କବିତା ଲେଖିଲେ ଏବଂ କ୍ଷମତାରୁ ଚାଲିଗଲା ପରେ ମଧ୍ୟ କବିତା ତାଙ୍କୁ ଛାଡ଼ି ଚାଲି ଯାଇନାହିଁ।
ତେଣୁ ଯିଏ ଯେଉଁ ଦଳର ହଉନା କାହିଁକି, ଯିଏ ଯେଉଁ ନୀତି ଆଦର୍ଶର ହଉନା କାହିଁକି, ଅଟଳଜୀ ଦ୍ୱାରା କୋଉଠି ନା କୋଉଠି ତ ପ୍ରଭାବିତ ନିଶ୍ଚିତ ଭାବରେ।
କ୍ଷମତାରେ ସେ ପ୍ରାକ୍ତନ ହେଇପାରନ୍ତି, କବି ଭାବରେ କବିତାରେ ସେ ନିତ୍ୟ ନୂତନ ଓ ଚିରନୂତନ।
ଏବଂ ଆଜି ଯେତେବେଳେ ଆମେ ରାଜନୈତିକ ଜୀବନରେ ଅଛୁ, ତାଙ୍କର ଯାହା ସେ ଉଦାହରଣ ସୃଷ୍ଟି କରି ଯାଇଛନ୍ତି ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନ ଭିତରେ ଆସିଛି, ଛୁଇଁଛି।
ଏବଂ ବନ୍ଧୁଗଣ, ମୃତ୍ୟୁଠାରୁ ଜୀବନ ବଡ଼, କ୍ଷମତା ଠାରୁ କବିତା ବଡ଼। मौत की उम्र क्या है, दो पल भी नहीं।
ଏବଂ ସିଏ ଯେଉଁ କଥା ଗୁଡ଼ିକ କହିଛନ୍ତି, ଯେମିତି ରାଜଧର୍ମ ରାଜନୀତିରେ ସଦାବେଳେ ପାଳନ କରିବା ଉଚିତ ଏବଂ ସବୁ ଦଳର ନେତାମାନଙ୍କୁ କିଭଳି ଭାବରେ ଆମେ ସମ୍ମାନ ଦେବା, ଏ କଥା ଆମକୁ ଶିଖେଇ ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭିତରେ ବଞ୍ଚି ରହିବ।
जिंदगी सिलसिला आजकल चलता रहेगा। ଜୀବନ ଯାତ୍ରା ଚାଲିଛି, ଚାଲି ରହିବ, ଚାଲିଥିଲେ। ଜୀବନରେ ପରାଜୟ ଆସିଛି, ଜୟ ଆସିଛି, ଜିତିବା ଅଛି, ହାରିବା ଅଛି। କୌଣସିଥିରେ ସେ ବିଚଳିତ ହେଇନଥିଲେ, ଭାଙ୍ଗି ପଡ଼ିନଥିଲେ। ଯାତ୍ରା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିବେକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଦ ନ୍ୟୁ ମ୍ୟାରିଅନ୍ ହୋଟେଲଠାରେ ପୁନର୍ମିଳନ, ଧନ୍ୟବାଦ ଏବଂ ଆଶୀର୍ବାଦ ଯଜ୍ଞ ଉତ୍ସର୍ଗ ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଗତ 10 ବର୍ଷ ତଳେ ଓଡ଼ିଶାର କନ୍ଧମାଳରେ ଜନସାଧାରଣଙ୍କ ଉପରେ ଯେଉଁଭଳି ଭାବେ ଅମାନୁଷିକ ଆକ୍ରମଣ କରାଗଲା, ତାହା ସ୍ୱାଧୀନ ଭାରତର ଶାନ୍ତିପ୍ରିୟ ଓଡ଼ିଶା ଇତିହାସରେ ଯୁଗ ଯୁଗ ପାଇଁ କଳଙ୍କର ଦାଗ ହୋଇ ରହିବ। ନିରୀହ ଲୋକଙ୍କ ଉପରେ ପ୍ରାୟ ଏକ ମାସ ଧରି ଚାଲିଥିବା ନରସଂହାର ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଆକ୍ରମଣକାରୀମାନେ ମଣିଷ ଜୀବନକୁ ଦୁର୍ବିସହ କରିପକାଇଲେ। ବିଭିନ୍ନ ସ୍ଥାନରେ ଥିବା ଚର୍ଚ୍ଚଗୁଡ଼ିକୁ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଥିଲେ। ତେବେ ଏହି ହୃଦୟ ବିଦାରକ ଘଟଣା ଏକ ଶାନ୍ତି ପ୍ରାର୍ଥନା ପାଇଁ ଭୁବନେଶ୍ୱର ସ୍ଥିତ ଦ ନ୍ୟୁ ମ୍ୟାରିଅନ୍ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁନର୍ମିଳନ, ଧନ୍ୟବାଦ ଏବଂ ଆଶୀର୍ବାଦ ପାଇଁ ଯଜ୍ଞ ଉତ୍ସର୍ଗ କିପରି ଅନୁଷ୍ଠିତ ହେବ, ସେଠାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ତେବେ ଏହି ଶାନ୍ତିପୂର୍ଣ୍ଣ ପ୍ରାର୍ଥନାଟି ଭୁବନେଶ୍ୱରର ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି ସେ ପ୍ରକାଶ କରିଥିଲେ।
ଆଗକୁ କାମ
ଆମର ମୂଳ ଉଦ୍ଦେଶ୍ୟ ଯେଉଁ କାର୍ଯ୍ୟକ୍ରମ ହେଉଛି, 10 ବର୍ଷ ପରେ ଆମେ ଏହା ହିଁ କହିବାକୁ ଚାହୁଁଛୁ କି ଏହା କେବେ ଆଉ ନ ହେଉ, ଆମ ମଧ୍ୟରେ ଶାନ୍ତି ପ୍ରେମ ରହୁ, ଆଉ ଆମ ମଧ୍ୟରେ ଯେଉଁ ତଫାତ ସବୁ ହେବାକୁ ଦିଶେ ସେସବୁ ନ ହେଉ, ଆମେ ପରସ୍ପର ସହିତ ଭ୍ରାତୃ ପ୍ରେମର ସହିତ ରହିବା, ସେଟା ହେଲା ମୂଳ ଉଦ୍ଦେଶ୍ୟ। କୌଣସି ପ୍ରକାରେ ତା ଏଇ ଯେଉଁ ଘଟଣା ହେଲା ତାହା ରିପିଟ୍ କରା ନ ଯାଉ।
ସାର୍, ଯେଉଁ କନ୍ଧମାଳର ଯେଉଁ କେସ୍ଟା ହେଇଛି, ସେଇଟା ଆଗକୁ ମାନେ ଆପଣ କେଉଁ କେଉଁ କୋର୍ଟ ମାନଙ୍କୁ ଯାଇଛନ୍ତି ଆଉ କେଉଁଠି ନ୍ୟାୟ ପାଇଛନ୍ତି ନା ପାଇନାହାନ୍ତି, ସେଥିପାଇଁ ଭଗବାନ ପାଖକୁ ଆପଣ ଆସିଛନ୍ତି?
ଆମର ତ ଯେତେ ବି କେସ୍ ହେଇଛି ସବୁ ମୋଷ୍ଟଲି ବାଲିଗୁଡ଼ା ଆଉ ଏଇଠି ଅଛି ଏ ଯେଉଁ ହାଇକୋର୍ଟ ଆମର କଟକରେ ବେଶୀ ସବୁ କେସ୍ଟା ଆମର ଏଇ ଅଞ୍ଚଳରେ ହେଉଛି। ଆଉ ଆମେ କହିବା ଯେମିତି କଥାବାର୍ତ୍ତା ହେଉଥିଲା ଜଷ୍ଟିସ୍ ସିଷ୍ଟମ୍, କାରଣ ଆମର ଦେଶରେ ମଧ୍ୟ ଯଥେଷ୍ଟ ଜଜ୍ ସବୁ ନଥିବା କାରଣରୁ ସ୍ଲୋ ହୁଏ, ସେଟା ମଧ୍ୟ ତ ଦୌଡ଼ା ଦୌଡ଼ି ଆଉ କରିପାରିବା ନାହିଁ। ଯେଉଁ ପ୍ରକାର ସିଷ୍ଟମ୍ ଯାଉଛି ତାକୁ ଜଲ୍ଦି କର ଜଲ୍ଦି କର ତ ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ we only believe this is our country and we also, ଆମେ ମଧ୍ୟ ସେଇ ଦେଶର ଯେଉଁ ପ୍ରକାର ବାତାବରଣ ଯାଇଛି ତାର ସହିତ ଖାପ ନିଶ୍ଚୟ ଖାଇବାକୁ ଚାଲିବାକୁ ଚେଷ୍ଟା କରିବା। କିନ୍ତୁ ଯେତେ ହେଇପାରେ ଚେଷ୍ଟା କରି ସବୁ କରିବା ସମସ୍ତେ ମିଳିମିଶିକି ଏସବୁ ନ୍ୟାୟଟା ଆଉ ଏସବୁ ଆଗେ ଭଲରେ ଚଲୁ।
प्रेस मीट इसलिए बुलाया था कि कल हमारा मिस्सा है, बड़ा मिस्सा है, यादगारी का मिस्सा जो 10 साल पहले कोंडमाल में हुआ था। वो लोग जो मरे गए उनके लिए प्रार्थना करना, प्रभु को धन्यवाद देना कि अपने विश्वास के लिए आखिरी तक खड़े रहे। साथ साथ उड़ीसा में और देश में शांति के लिए प्रार्थना करना, शांति संप्रदाय से हम आगे बढ़े। और तीसरी कृपा हम सबों के लिए कि हम एक साथ उड़ीसा को और भारत को आगे बढ़ाएं। कोई गुस्सा नहीं है, कोई क्रोध नहीं है, कोई नफरत नहीं है, सिर्फ दुख है जो हुआ कभी नहीं होना चाहिए।
Thank you sir.
ତେଣୁ ପ୍ରାର୍ଥନା ମାଧ୍ୟମରେ କିଭଳି ତାଙ୍କ ଜୀବନରେ ପରସ୍ପରର ଭାଇଚାରା ଜାତ ହେବ, ସେଥିପାଇଁ ଗୋଟେ ସ୍ପେଶାଲ ପ୍ରାର୍ଥନା କରାହେଉଛି ଏବଂ ଶାନ୍ତିର ବାର୍ତ୍ତା ଯେଭଳି ଯୀଶୁଙ୍କର ପ୍ରଚାର ହେବ, ସେ ଉଦ୍ଦେଶ୍ୟରେ ଏ ପ୍ରେସମିଟ୍ଟା କରାଯାଉଛି।
ସାର୍, ଏଇ ଯେଉଁ ପ୍ରେସ୍ ମାନେ ଯେଉଁ ଶାନ୍ତି ପ୍ରାର୍ଥନାଟା କରାଯାଉଛି, ସେଥିରେ ମାନେ କେତେ ସଫଳତା ଅଛି ବୋଲି ଆପଣ ଭାବିପାରୁଛନ୍ତି?
ପ୍ରାର୍ଥନା ଦ୍ୱାରା ସବୁ ପ୍ରକାର ସଫଳ ହେଇଥାଏ। ଯେଉଁଟା ମଣିଷ କରିପାରୁନାହାନ୍ତି ସେଇଟା ଈଶ୍ୱର କରନ୍ତି ଏବଂ ସେହି ଈଶ୍ୱରଙ୍କର ଅନୁଭୂତି ଯେ ପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ରାଗ କ୍ରୋଧ ସବୁବେଳେ ଥିବ। ଯେତେବେଳେ ଈଶ୍ୱର ଆମ ଜୀବନକୁ ଆସିଥାନ୍ତି, ଜୀବନକୁ ପରିବର୍ତ୍ତନ ହୋଇଥାଏ। ତେଣୁ ସେଥିପାଇଁ ଏ ଉଦ୍ଦେଶ୍ୟରେ ଆମେ ପ୍ରାର୍ଥନା
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିବେକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୋଲସରା ବ୍ଲକ ଅନ୍ତର୍ଗତ ରୁମାଗଡ଼ ଗ୍ରାମର ଯୁବ ସମାଜସେବୀ ପ୍ରଭାକର ପଣ୍ଡା ବଦାନ୍ୟତା ପ୍ରକାଶ କରିଛନ୍ତି। ଅର୍ଥାଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ଜଣେ ଗରିବ ଛାତ୍ରକୁ ସେ କିଛି ଆର୍ଥିକ ସାହାଯ୍ୟ କରିଥିବା ଜଣାପଡ଼ିଛି।
ପୋଲସରା ବ୍ଲକ ଅନ୍ତର୍ଗତ ରୁମାଗଡ଼ ଗ୍ରାମର ଯୁବ ସମାଜସେବୀ ପ୍ରଭାକର ପଣ୍ଡା ବଦାନ୍ୟତା ପ୍ରକାଶ କରିଛନ୍ତି। ଅର୍ଥାଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ଜଣେ ଗରିବ ଛାତ୍ରକୁ 10,000 ଟଙ୍କା ସାହାଯ୍ୟ କରିଛନ୍ତି। ସୂଚନା ଅନୁଯାୟୀ, ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ପଙ୍କଳବାଡ଼ି ଗ୍ରାମର ମନୋଜ ଡାକୁଆ 2 ବର୍ଷ ପୂର୍ବେ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବୁଗୁଡ଼ା ମହାବିଦ୍ୟାଳୟ ନାମ ଲେଖାଇଥିଲେ। ହେଲେ ଦାରିଦ୍ର୍ୟ ଯୋଗୁଁ ସେମିଷ୍ଟାର ଫି ଜମା ନ କରିପାରିବାରୁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ ଏବଂ ସେହି ଦିନଠାରୁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ମନୋଜର ଉଚ୍ଚଶିକ୍ଷା ଲାଭ ପାଇଁ ଆଗ୍ରହ ଥିବା ଜାଣିବା ପରେ ଯୁବ ସମାଜସେବୀ ପ୍ରଭାକର ପଣ୍ଡା ମନୋଜକୁ 10,000 ଟଙ୍କା ସାହାଯ୍ୟ କରିଥିଲେ। ଫଳରେ ମନୋଜ ଶେଷ ମୁହୂର୍ତ୍ତରେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ 3 କଳା ବିଭାଗର ପ୍ରଥମ ବର୍ଷ ପାଠ୍ୟକ୍ରମରେ ନିଜର ନାମ ଲେଖାଇବାରେ ସଫଳ ହୋଇଛନ୍ତି। ଏନେଇ ମନୋଜ ସମାଜସେବୀ ପ୍ରଭାକର ପଣ୍ଡାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ +2 ପର୍ଯ୍ୟନ୍ତ ମଧ୍ୟ ଅନ୍ୟର ସହାୟତାରେ ମୁଁ ପାଠ ପଢ଼ିଥିଲି, କିନ୍ତୁ +3ରେ ମଧ୍ୟ ଯେଉଁଟାକି ମୁଁ ବୁଗୁଡ଼ା ପିପୁଲ୍ସ କଲେଜରେ ମୁଁ ନାମ ଲେଖାଇଥିଲି +3ରେ, କିନ୍ତୁ ମୋର ଆର୍ଥିକ ଅଭାବ ଯୋଗୁଁ ମୁଁ ଆଗକୁ ବଢ଼ି ପାରିନଥିଲି। ସେଥିପାଇଁ ମୁଁ 2 ବର୍ଷ ଯେଉଁଟାକି ବେକ୍ କରିଦେଇଥିଲି। କିନ୍ତୁ ଯେତେବେଳେ ମୁଁ ଏବେ ଜାଣିବାକୁ ପାଇଲି କି ପ୍ରଭାକର ଆଜ୍ଞା ସେ ସମାଜସେବୀ ଜଣେ ମଣିଷ, ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଇଥିଲି। ଆଉ ସିଏ ଗୋଟିଏ ପଦରେ ଯେଉଁଟାକି ସିଏ ମୋତେ +3ରେ ନାମ ଲେଖାଇବା ପାଇଁ ସେ ମୋତେ ସୁଯୋଗ ଦେଇଥିଲେ, ଯାହାଫଳରେ ତାଙ୍କର ସେ ମୋତେ ଯେଉଁଟାକି ଡାଇରେକ୍ଟ 10,000 ଟଙ୍କା ଦେଇଥିଲେ। ତାରି ମାଧ୍ୟମରେ ମୁଁ ପୋଲସରା ସାଇନ୍ସ କଲେଜରେ ନାମ ଲେଖାଇ ପାରିଥିଲି। ତେଣୁ ମୁଁ ନାମ ଲେଖାଇ ପାରିଥିବା ଯୋଗୁଁ ମୁଁ ଆଜି ବହୁତ ଗର୍ବିତ ଏବଂ ତାଙ୍କ ପାଖରେ ମୁଁ ସତରେ ବହୁତ ଅଶେଷ ଯେଉଁଟାକି ମୋର ତାଙ୍କ ପାଖରେ କୃତଜ୍ଞତା ମୁଁ ଜଣାଉଛି ଏବଂ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି କି ସେ ଏମିତି ଜଣେ ଗୋଟେ ଭଲ ମଣିଷ ହେଇକରି ଆମ ପାଖରେ ସବୁବେଳେ ଥାଆନ୍ତୁ।
ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଣାସ ବ୍ଲକର ଦୟାବିହାରଠାରେ ନୀଳାଚଳ ସେବା ପ୍ରତିଷ୍ଠାନଠାରେ ବ୍ରହ୍ମଗିରି ବ୍ଲକର ତଥା ରାହାଡ଼ମଲ, ଭୁବନପୁର ଓ ପଲଙ୍କ ଗ୍ରାମ ପଞ୍ଚାୟତର 52 ଜଣ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଦକ୍ଷତା ବୃଦ୍ଧି ତାଲିମ ଶିବିର 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି।
କଣାସ ବ୍ଲକର ଦୟାବିହାରଠାରେ ନୀଳାଚଳ ସେବା ପ୍ରତିଷ୍ଠାନଠାରେ ବ୍ରହ୍ମଗିରି ବ୍ଲକର ତଥା ରାହାଡ଼ମଲା, ଭୁବନପୁର ଓ ପଲଙ୍କ ଗ୍ରାମ ପଞ୍ଚାୟତର 52 ଜଣ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଦକ୍ଷତା ବୃଦ୍ଧି ତାଲିମ ଶିବିର 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପାନୀୟ ଜଳ ଓ ପଞ୍ଚାୟତ ରାଜ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ସଂଯୋଜକ ରାଜକିଶୋର ଜେନା, ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଭାବଚରଣ ସାହୁ, ବିଡିଓ ପ୍ରତିଭା ସାହୁ ପ୍ରମୁଖ ଯୋଗଦାନ ଦେଇଥିବା ବେଳେ ତାଲିମ ପ୍ରଶାସନିକ ଭାବେ ଶ୍ରୀ ପତି ମହାପାତ୍ର ଓ ରବି ନାରାୟଣ ମିଶ୍ର ଯୋଗଦାନ ଦେଇଥିଲେ। କଣାସରୁ ସୁଧୀରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆତଙ୍କ ଖେଳାଉଛି ବାଘୁଣୀ ସୁନ୍ଦରୀ। ବାଘୁଣୀ ସୁନ୍ଦରୀର ଆତଙ୍କକୁ ନେଇ ଆଜକୁ ପ୍ରାୟ 4 ଦିନ ହେବ କଟକ ଜିଲ୍ଲାର ନରସିଂହପୁର ବ୍ଲକ କମଳାଡିହ, ରେଗେଡ଼ା, ନୂଆଗାଁ ଭଳି ଆଖପାଖ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି।
ବାଘୁଣୀ ସୁନ୍ଦରୀର ଆତଙ୍କକୁ ନେଇ ଆଜକୁ ପ୍ରାୟ 4 ଦିନ ହେବ କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଢିହ, ରେଗେଡ଼ା, ନୂଆଗାଁ ଭଳି ଆଖପାଖ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଏନେଇ ବନ ବିଭାଗର ତାଗିଦ ସତ୍ତ୍ୱେ ଲୋକେମାନେ ବିଲକୁ ଯାଇପାରୁନଥିବା ବେଳେ ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି। ବାଘୁଣୀ ଖାଦ୍ୟ ସନ୍ଧାନରେ ଗ୍ରାମ ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଥିଲା। ଗ୍ରାମରେ ଦିନବେଳା ତାଟି କବାଟ ବନ୍ଦ କରି ଗ୍ରାମବାସୀ ରହୁଥିବା ବେଳେ ବାଘୁଣୀକି ଘଉଡ଼ାଇବା ପାଇଁ ବନ ବିଭାଗ ନାକେଦମ ହୋଇଗଲାଣି। ଟ୍ରାଙ୍କୁଲାଇଜ ଗନ୍ ସହ 3 ଜଣ ରେଞ୍ଜର, ଜଣେ ଏସ୍ପି, 10 ଜଣ କର୍ମଚାରୀଙ୍କୁ ନେଇ ଜଙ୍ଗଲରେ ପଇଁତରା ମାରୁଛି ବନ ବିଭାଗ। ଗ୍ରାମର ପାଖ ଅଞ୍ଚଳରେ ବାଘୁଣୀର ପାଦଚିହ୍ନ ପଡ଼ିଥିବା ନେଇ ଗ୍ରାମବାସୀ କହିଥିଲେ। ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତର ହାଇସ୍କୁଲ ପଡ଼ିଆ ପରିସରରେ ବିଜୁ ଯୁବ ବାହିନୀର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତର ହାଇସ୍କୁଲ ପଡ଼ିଆ ପରିସରରେ ବିଜୁ ଯୁବ ବାହିନୀର ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବମକ ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀର ସଭାନେତ୍ରୀ ସନ୍ତୋଷିନୀ ସାହୁଙ୍କ ସଭାପତିତ୍ୱରେ ଏହି ଆଲୋଚନା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ block youth coordinator Rajesh Kumar, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ନାରାୟଣ ସିଂହଦେଓ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରୋମାନ ଜାଫ୍ରି, ବ୍ଲକ ଯୁବ ବିଜେଡି ସଭାପତି ପ୍ରଭାସ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ କିପରି ବିଜୁ ଯୁବ ବାହିନୀର ସଦସ୍ୟମାନେ ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଥିବା ସୁବିଧା ଅସୁବିଧା ପ୍ରଶାସନ ପାଖରେ ପହଞ୍ଚାଇ ତ୍ୱରିତ ସମାଧାନ କରାଯାଇପାରିବ ବୋଲି ବିଶେଷ ଆଲୋକପାତ କରିବା ସହ ସମସ୍ତେ ବୃକ୍ଷରୋପଣ ମଧ୍ୟ କରିଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅଣ କଂଗ୍ରେସ ନେତା ଭାବେ ଅଟଳଜୀ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ବିରୋଧୀଙ୍କୁ ଭଲ ଭାବେ ଶୁଣୁଥିଲେ ଓ ବୁଝିବାକୁ ଚେଷ୍ଟା କରୁଥିଲେ। ତେବେ ଅଟଳଜୀଙ୍କ ଚିତା ଭସ୍ମ ରଥ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଭ୍ରମଣ କଲା ପରେ କେନ୍ଦ୍ରାପଡ଼ା ସ୍ଥିତ ଗୋବରୀ ନଦୀରେ ବିସର୍ଜନ କରାଯିବା ନେଇ ସୂଚନା ଦେଇଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ।
ଅଣକଂଗ୍ରେସ ନେତା ଭାବରେ ଅଟଳଜୀ ଥିଲେ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ। ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଜାତିସଂଘରେ ହିନ୍ଦୀ ଭାଷାରେ ଅଭିଭାଷଣ ରଖୁଥିଲେ। ବାସ୍ତବବାଦୀ ଚିନ୍ତା ସମ୍ପନ୍ନ ଦଳର ସର୍ବମାନ୍ୟ ନେତା ଭାବରେ ସେ ଥିଲେ ବିଜେପିର ପ୍ରତିଷ୍ଠାତା ସଭାପତି। ଭାରତ ଇତିହାସର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ବିରୋଧୀଙ୍କୁ ଭଲ ଭାବେ ଶୁଣୁଥିଲେ ଓ ବୁଝିବାକୁ ଚେଷ୍ଟା କରୁଥିଲେ। ଅଟଳଜୀଙ୍କ ଚିତାଭସ୍ମ ରଥ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଭ୍ରମଣ କଲା ପରେ କେନ୍ଦ୍ରାପଡ଼ା ସ୍ଥିତ ଗୋବରୀ ନଦୀରେ ବିସର୍ଜନ କରାଯିବ ନେଇ ସୂଚନା ଦେଇଥିଲେ। କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା, ମାନସ ରଞ୍ଜନ ମହାନ୍ତି ଓ ବିକ୍ରମ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ITDA office ସମ୍ମୁଖରେ ANM ଏବଂ GNM ଛାତ୍ରଛାତ୍ରୀମାନଙ୍କ ଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ତେବେ ଦୀର୍ଘ 6 ଦିନ ହେବ ଏହି ଧାରଣା ଦିଗରେ ପ୍ରଶାସନ କୌଣସି ସମାଧାନ ବାହାର କରିନଥିବା ବେଳେ କେବେ ଏହାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ITDA office ସମ୍ମୁଖରେ ANM ଏବଂ GNM ଛାତ୍ରଛାତ୍ରୀମାନଙ୍କ ଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ରାଇରଙ୍ଗପୁର ITDA 2013-14 ଏବଂ 2014-15ରେ ନର୍ସିଂ ଟ୍ରେନିଂ ପାଇଁ 30 ଜଣ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମନୋନୀତ କରି ଭୁବନେଶ୍ୱର ସ୍ଥିତ ହାଇଟେକ୍ ଏବଂ ଭାବା ନର୍ସିଂ ସ୍କୁଲକୁ ପଠାଇଥିଲେ। ମାତ୍ର ପାସ୍ କଲା ପରେ ମଧ୍ୟ ସାର୍ଟିଫିକେଟ୍ ପାଇନଥିବା ନେଇ ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଗୁହାରି କରିଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଛାତ୍ରଛାତ୍ରୀମାନେ କହିଥିଲେ। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବା ଅଭିଭାବକମାନେ କହୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ପ୍ରଶାସନର ଏହି ବିଡ଼ମ୍ବନାକୁ ତୀବ୍ର ନିନ୍ଦା କରାଯାଇଛି।
ମୋ ନାଁ ହେଉଛି ନିରାଶୀ ମୁର୍ମୁ। ଆମକୁ ରାଇରଙ୍ଗପୁର ITDA ତରଫରୁ ଭାବା ହାଇଟେକ୍ ସ୍କୁଲ ଅଫ୍ ନର୍ସିଂକୁ ଟ୍ରେନିଂ ପାଇଁ ପଠା ହେଇଥିଲା, NM ଓ GNM training ପାଇଁ। ଡି ଫାର୍ମ ଛୁଆ ବି ଅଛନ୍ତି ଏଥିରେ। କିନ୍ତୁ ଆମକୁ 2 ବର୍ଷ ହେଲାଣି, NM ଛୁଆମାନଙ୍କର ଗୋଟେ ବର୍ଷ, 2 ବର୍ଷ କମ୍ପ୍ଲିଟ୍ ସରିଲାଣି, ଆମର ଗୋଟେ ବର୍ଷ ହେଲାଣି। ଆମେ ଏତେ ଥର ଦୌଡ଼ିଲା ପରେ ବି, ପ୍ରଶାସନମାନଙ୍କୁ ଜଣେଇଲା ପରେ, କଲେକ୍ଟରଙ୍କୁ ବି ଜଣେଇଛୁ, ଆମର SDC chairman ଯିଏ ଅଛନ୍ତି ତାଙ୍କୁ ବି ଜଣେଇଛୁ। ଏତେ ଥର ଜଣେଇଲା ପରେ ବି ସେମାନେ ଆମ କଥା କିଛି ବି ଶୁଣୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଆଜିକୁ ଆମ ଷଷ୍ଠ ଦିନ ହେବ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ସାର୍ଟିଫିକେଟ୍ କିମ୍ବା ରେଜିଷ୍ଟ୍ରେସନ ନମ୍ବର ଆମକୁ ମିଳିବନି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଆଉ ଉଠିବୁନି। ଆମର ହକ୍ ଯେପର୍ଯ୍ୟନ୍ତ ଆମକୁ ମିଳିନି, ସେ ପର୍ଯ୍ୟନ୍ତ ଆମେ ଆଉ ଉଠିବାନି ଏଠୁ। ଆମେ ଯେହେତୁ 2 ବର୍ଷ ହେଲାଣି କମ୍ପ୍ଲିଟ୍ କରିସାରିଛୁ, କିନ୍ତୁ ଆମକୁ ସାର୍ଟିଫିକେଟ୍ କି ରେଜିଷ୍ଟ୍ରେସନ ନମ୍ବର ଦେଉନାହାନ୍ତି, ଯାହାଫଳରେ କି ଆମେ ଏତେ ହଇରାଣ ହେଉଛୁ ଯେ କୌଣସି ସରକାରୀ କି କିମ୍ବା ବେସରକାରୀ ସେବାରେ ବି ଆମେ ଆପ୍ଲାଏ କରିପାରୁନି, ଯାହାଫଳରେ କି ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ଆମର SDC ଚେୟାରମ୍ୟାନଙ୍କୁ ବି ଜଣେଇଥିଲୁ ଏଥିପାଇଁ, ସେ କହିଲେ ଖାଲି ପ୍ରତିଶ୍ରୁତି ଦେଇକି ବି ଏପର୍ଯ୍ୟନ୍ତ ଆମର କଥାକୁ ସେ କିଛି ରଖିନାହାନ୍ତି। ଆଉ ଏଥିପାଇଁ ଯଦି ଛୁଆମାନେ କହୁଛନ୍ତି ଆମର ଯେ ପର୍ଯ୍ୟନ୍ତ ଲାଷ୍ଟ ଯଦି କିଛି ପ୍ରଶାସନ ଆମ କଥା ଶୁଣିବେ ନାହିଁ, ସବୁ ଛୁଆ କହୁଛନ୍ତି ITDA ସାମ୍ନାରେ ଆତ୍ମହତ୍ୟା ଦେବା ପାଇଁ ବି ସେମାନେ ପଛଉନାହାନ୍ତି, ଯାହାଫଳରେ କି ଯଦି କିଛି ବି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପଦ୍ମପୋଖରୀ ଗ୍ରାମର ଜଣେ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ କୌଣସି କାରଣରୁ ତାଙ୍କର ଯନ୍ତ୍ରଣା ବୃଦ୍ଧି ପାଇଥିଲା। କିନ୍ତୁ ଉକ୍ତ ଚିକିତ୍ସାଳୟରେ ଡାକ୍ତରଙ୍କ ଅନୁପସ୍ଥିତି ଓ ନର୍ସମାନଙ୍କର ଅଣଦେଖା ଯୋଗୁଁ ଚାଲିଯାଇଛି ଉକ୍ତ ମହିଳାଙ୍କ ଜୀବନ।
ଏନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପଦ୍ମପୋଖରୀ ଗ୍ରାମର ରଶ୍ମିତା ମହାପାତ୍ରଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିବା ବେଳେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ରଶ୍ମିତା ଡାକ୍ତରଖାନାର ଏକ କ୍ୟାବିନରେ ଚିକିତ୍ସାଧୀନ ରହିଥିବା ବେଳେ ତାଙ୍କର ଯନ୍ତ୍ରଣା ବଢ଼ିବାକୁ ଲାଗିଥିଲା, ଯାହାକି ତାଙ୍କ ନିକଟରେ ଥିବା ତାଙ୍କ ମା ରଜନୀ ଝିଅର ଏପରି ଅବସ୍ଥା ଦେଖି ବାରମ୍ବାର ଡାକ୍ତର ଏବଂ ନର୍ସଙ୍କ ପାଖକୁ ଯାଉଥିଲେ। ହେଲେ ଡାକ୍ତରଖାନାରେ ଡାକ୍ତର ଅନୁପସ୍ଥିତ ଥିବାବେଳେ ନର୍ସମାନେ ତାଙ୍କ କଥାକୁ କେହି ଶୁଣି ନଥିଲେ, ଯାହାଫଳରେ ଚିକିତ୍ସା ଅଭାବରୁ ଏବଂ ନର୍ସ ଓ ଡାକ୍ତରଙ୍କ ଅବହେଳା କାରଣରୁ ଆଖି ବୁଜିଥିଲେ ରଶ୍ମିତା। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଏନେଇ ମୃତ ରଶ୍ମିତାଙ୍କ ବାପ ଘର ଲୋକେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି।
ନା କ'ଣ?
ତପନ କୁମାର ମହାପାତ୍ର।
ଆଚ୍ଛା, କ'ଣ ହେଲା ଘଟଣା ଆପଣଙ୍କ ସ୍ତ୍ରୀଙ୍କ ସହିତ?
ଡାକ୍ତର ଦିଦିଙ୍କ ଅବହେଳା ଦୋଷରୁ ଏଇ ପରିସ୍ଥିତି ଘଟିଲା।
ଡେଲିଭରି ହେଇଥିଲା?
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ପେନ୍ ହେଇକି ବ୍ଲିଡ଼ିଂ ହେଇଛି।
ହୁଁ, ତାପରେ
ତାପରେ ଡାକିଥିଲେ, ସେ ଆସିଲେନି।
ଡକ୍ଟର ନର୍ସଙ୍କୁ ଡାକିଥିଲେ? ହୁଁ, ତାପରେ କ'ଣ ହେଲା?
ତାପରେ ଆସିଲେନି, ତାପରେ ଗୋଟେ ବେଳେ ଚାଲିଗଲେ ଆଉ।
ହୁଁ।
ମୟୂରଭଞ୍ଜରୁ ଘାସିରାମଙ୍କ report, Star Odisha News. Cuttack Salepur JMFC କୋର୍ଟରେ ଟିଟୋକୁ ଜଗତପୁର ପୋଲିସ ହାଜର କରିଥିବା ଜଣାପଡ଼ିଛି। କଟକ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଟିଟୋକୁ ହାଜର କରିଛି ଜଗତପୁର ପୋଲିସ। ତେବେ ଜଗତପୁର ଥାନା କେସ୍ ନମ୍ବର ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ 28 ତାରିଖ ସନ୍ଧ୍ୟାରେ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ତାହିର ଅଲିଙ୍କୁ ଟେଣ୍ଡର ଫିକ୍ସିଂକୁ ନେଇ ଜଗତପୁର ବିରୁପା ବ୍ରିଜ ନିକଟରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ପୋଲିସ ଟିଟୋର ସମ୍ପୃକ୍ତ ଥିବାର ସୁରାଗ ପାଇଥିଲା ଏବଂ ଏହି କେସ୍ରେ ଆଗରୁ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ଜଗତପୁର ପୋଲିସ ଟିଟୋକୁ 4 ଦିନ ପାଇଁ ରିମାଣ୍ଡରେ ଆଣି ମାନ୍ୟବର ଜେଏମ୍ଏଫ୍ସିଙ୍କ ଆଗରେ ହାଜରା କରି ଏହି କେସ୍ ବିଷୟରେ ରିମାଣ୍ଡରେ ନେଇ ଅଧିକ ପଚରା ଉଚରା କରିବା ପାଇଁ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର କୋର୍ଟ ଟିଟୋକୁ 2 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଧଳପୁର ପଞ୍ଚାୟତର ସାକୁସିଙ୍ଗା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ 3ଟି ଭାଲୁ ଆକ୍ରମଣ କରିଥିଲେ। ତେବେ ଏନେଇ ତାଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଧଳପୁର ପଞ୍ଚାୟତ ସାକୁସିଙ୍ଗା ଗ୍ରାମର ନନ୍ଦକିଶୋର ଭୋକ୍ତା ଜନୈକ ବ୍ୟକ୍ତି କୌଣସି କାର୍ଯ୍ୟରେ ନିଜ ବାଡ଼ି ପଛପଟ ବିଲହୁଡ଼ାକୁ ଯାଉଥିବା ବେଳେ ହଠାତ୍ ତିନୋଟି ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ତିନୋଟି ଯାକ ଭାଲୁ ମିଶି ନନ୍ଦୀକୁ କାମୁଡ଼ିବା ଦ୍ୱାରା ସେ ରକ୍ତାକ୍ତ ହୋଇଯାଇଥିଲେ। ସେହି ସମୟରେ ନନ୍ଦୀଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ସେଠାରେ ପହଞ୍ଚିବା ବେଳକୁ ଭାଲୁ ସେଠାରୁ ପଳାଇ ଯାଇଥିଲା। ନନ୍ଦୀକୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଓ ପରିବାର ଲୋକେ ଉଦ୍ଧାର କରି ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପ୍ରତି ସ୍ଥିର ଥିବା ଜଣାପଡ଼ିଛି। ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ବଡ଼ମ୍ବାରେ ଥିବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଆନ୍ଦୋଳନ। ତେବେ ବିଭିନ୍ନ ସମସ୍ୟାକୁ ନେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ଆଗରେ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କଟକ ଜିଲ୍ଲା ବଡ଼ମ୍ବାରେ ଥିବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଛାତ୍ର ଆନ୍ଦୋଳନ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଦେଖାଦେଇଥିଲା ଏହି ଆନ୍ଦୋଳନ। ମହାବିଦ୍ୟାଳୟର ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ତାଲା ପକାଇବା ସହ ପରିଚାଳନା କମିଟିର ସଭାପତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। 16 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ବଡ଼ମ୍ବା ଥାନା ଅଧିକାରୀ ଛାତ୍ରଛାତ୍ରୀମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଏଇନାକୁ ଏଇଠି ରଖୁଛୁ,